ବନ୍ଧୁଗଣ, ମଣିଷ ଜୀବନରେ ଉଭୟ ଦୁଃଖ ଏବଂ ସୁଖ ଆସିଥାଏ। ସୁଖ ସମୟରେ ମଣିଷ ବହୁତ ଆନନ୍ଦ ଉଠାଇଥାଏ, ହେଲେ ଦୁଃଖ ସମୟରେ ମଣିଷ ପାଇଁ କାଳ ପାଲଟିଯାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ବିଷୟବସ୍ତୁ ନେଇ ଆସିଛୁ, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ବିଷୟରେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏକ ସିକ୍ୟୁରିଟି ଗାର୍ଡ଼ ସଂଘର୍ଷମୟ ଜୀବନ ବିଷୟରେ କହିବାକୁ ଯାଉଛୁ। ଗୋଟିଏ ସିକ୍ୟୁରିଟି ଗାର୍ଡ଼ କଲେଜରେ ଚାକିରି କରୁଥିଲା। ସେ ଚାକିରି କରିବା ସମୟରେ ପାଠ ବି ପଢ଼ୁଥିଲା। ପାଠ ପଢ଼ିବା ବିଷୟରେ ହଠାତ୍ କଲେଜର ଜଣେ ପ୍ରଫେସର ଆସି ପହଞ୍ଚିଲେ। ହେଲେ ସିକ୍ୟୁରିଟି ଗାର୍ଡ଼କୁ ଜଣକ ପ୍ରଫେସରକୁ ଦେଖିନଥିଲା। ଏହାପରେ ପ୍ରଫେସର ଜଣକ ସିକ୍ୟୁରିଟି ଗାର୍ଡ଼କୁ ବହୁତ ଦୁର୍ବ୍ୟବହାର କରିଥିଲେ। ସେ କହିଲେ, "ତମେ ଯେଉଁ କାମ ପାଇଁ ଆସିଛ ସେ କାମ କର, ନହେଲେ ପାଠ କାହିଁକି ପଢ଼ୁଛ? ଗୋଟେ ଦିନ ପାଠ ପଢ଼ିଦେଲେ କ'ଣ ତମେ IAS officer ହୋଇଯିବ?" ଏହାପରେ ସିକ୍ୟୁରିଟି ଗାର୍ଡ଼ ଜଣକ କହିଲେ, "ଆଜ୍ଞା, ମୋର ବାପା ଦୋକାନରେ କାମ କରେ, ତେଣୁ ମୁଁ ଗ୍ରାଜୁଏଟ୍ କରିଥିଲି। ଇଚ୍ଛା ଥିଲା ପାଠ ପଢ଼ିଥାନ୍ତି। ତେଣୁ ଏଇଠି କଲେଜ ପିଲାମାନଙ୍କୁ ଦେଖି ମୋର ଟିକେ ପଢ଼ିବା ପାଇଁ ଇଚ୍ଛା ହେଲା।" ଏହାପରେ ପ୍ରଫେସର ଜଣକ କହିଲେ, "ଯଦି ତୁ କାମ ନ କରିବୁ ଆଉ ଟିକେ ଏପଟ ସେପଟ କରିବୁ, ତାହେଲେ ମୁଁ ତୋର ନାଁରେ କମ୍ପ୍ଲେନ୍ କରି ତୋର ଚାକିରି ଛଡ଼େଇ ନେବି।" ଆଜ୍ଞା ହଁ, ଏମିତି କିଛି କହିଥିଲେ। ଏହା ଶୁଣି ସିକ୍ୟୁରିଟି ଗାର୍ଡ଼ ଜଣକ କହିଲା, "ନାହିଁ ଆଜ୍ଞା, ଏମିତି କରନ୍ତୁନି। ମୁଁ ପ୍ଲିଜ୍ ସାର୍, ଏବେ PhD କରୁଛି। ପାଠପଢ଼ା ସାରିଲେ ମୋର ପ୍ରଫେସର ଚାକିରି ହୋଇଯିବ।" ଏହାପରେ ପ୍ରଫେସର କହୁଛନ୍ତି, "ହଁ, ଏମିତି ଯଦି ହୋଇଥାନ୍ତା ତାହେଲେ ଆଉ କେହି କଲେଜ ନଯାଇ ସିକ୍ୟୁରିଟି ଗାର୍ଡ଼ ହୋଇଯିବେ।" ଏହାପରେ କିଛି ମାସ ବିତିଗଲା ଆଉ ସେହି କଲେଜରେ ସିକ୍ୟୁରିଟି ଗାର୍ଡ଼ ଜଣଙ୍କ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଚାକିରି ପାଇଲେ। ଆଉ ସେହି ପ୍ରଫେସର ଜଣକ ତାଙ୍କୁ ଦେଖି କହିଲେ, "ଆରେ, ତୁ ଏଠି କ'ଣ କରୁଛୁ?" ଏହାପରେ ବ୍ୟକ୍ତି ଜଣକ କହିଲେ, "ସେ ଦୁଇ ଜଣ ଆପଣ ଯେଉଁ ଅପମାନ ମୋତେ ଦେଇଥିଲେ, ତାହା ମୋ ପାଇଁ ପ୍ରେରଣା ପାଲଟିଗଲା। ଆଜି ମୁଁ ବହୁତ କଷ୍ଟ କରି ଏହି ଜାଗାରେ ପହଞ୍ଚିଛି।" ବନ୍ଧୁଗଣ, ଏହି ବିଷୟରେ ବସ୍ତୁରୁ ଜଣାପଡ଼ିଛି ଯେ ଇଚ୍ଛା ଏବଂ ଉଦ୍ୟମ ଥିଲେ ଦୁନିଆର ସମସ୍ତ ଜିନିଷ ସମ୍ଭବ ହୋଇପାରିବ। ତାହେଲେ ଏହି ବିଷୟବସ୍ତୁ ଉପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।